ନଭେମ୍ବର 20 ତାରିଖରୁ ପ୍ରାୟ ସବୁଆଡ଼େ ମଣ୍ଡି ଖୋଲିଥିଲେ ହେଁ 29 ତାରିଖ ଆନୁଷ୍ଠାନିକ ଭାବେ ଭଟଲି ବଜାର ପ୍ରାଙ୍ଗଣରେ ଧାନ କ୍ରୟର ଶୁଭାରମ୍ଭ କରାଯାଇଥିଲା। ଶନିବାର ସକାଳୁ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଭଟଲି ତଥା ଆଖପାଖ ବଜାର ପ୍ରାଙ୍ଗଣକୁ ଆଜି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ପରିଦର୍ଶନ କରିଥିଲେ। ଭଟଲି ବ୍ଲକରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଭଟଲି, କେଲେଣ୍ଡାପାଲି ଏବଂ ଉର୍ଦ୍ଦୁନାଠାରେ ସ୍ଥାୟୀ ବଜାର ପ୍ରାଙ୍ଗଣ ରହିଛି। ସେହିପରି ବିଶାଲପାଲି, ଚଢ଼େଇଗାଁ, ଜଡ଼ା, କମଗାଁ, ସୁଲସୁଲିଆ, ନାରଙ୍ଗପୁର, ହାତୀସର, ହାଲୁପାଲି ଏବଂ ତେଜାଗୋଲାଠାରେ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଅଛି। ଶ୍ରୀମତୀ ସାହୁ ବଜାର ପ୍ରାଙ୍ଗଣରେ ଥିବା ଯନ୍ତ୍ରପାତି ଓ ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥା ଯଥା ଗୋଦାମ ଗୃହ, ଓଜନ ମାପଯନ୍ତ୍ର, ଡିଜିଟାଲ ଓଜନ ମାପଯନ୍ତ୍ର, ଆର୍ଦ୍ରତା ପରୀକ୍ଷଣ ଯନ୍ତ୍ର, ଟାର୍ପୋଲିନ୍, ମିନିଗ୍ରେଡର ଇତ୍ୟାଦି ତନଖିଥିଲେ। ଧାନ ଯେପରି ବର୍ଷା ପାଣିରେ ଭିଜି ନଷ୍ଟ ନ ହେଉ, ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ପରିଦର୍ଶନ ବେଳେ ଅତିରିକ୍ତ ତହସିଲଦାର ଅଭିରାମ ସେଠ, ରାଜସ୍ୱ ନିରୀକ୍ଷକ ପଞ୍ଚାନନ ବିଶ୍ୱାଳ, ମାର୍କେଟୟାର୍ଡ ଅଧିକାରୀ ହିମାଂଶୁ ପ୍ରଧାନ ଓ ଚମତ୍କାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।
ସେଥିରେ ଉପରେ ଆମର ବଜାର ପ୍ରାଙ୍ଗଣ ମାନଙ୍କରେ କାଣା ସୁବିଧା ଅଛି ସେଟା?
ଅଦିନିଆ ବର୍ଷା ଲାଗି ଆମେ ପ୍ରିପେୟାର ହେଇକି ଅଛୁ। ଆମର ଧାନ ଯେତିକି ଚାଷୀମାନେ ଏଠି ପକାଉଛନ୍ତି, ତାର ଗୋଟେ ଭେରିଫିକେସନ୍ ବି ଏବେ କରାହେଉଛି। ଟାର୍ପଲିନ୍ ସଫିସିଏଣ୍ଟ ଦିଆହେଇଛି ସବୁ ଜାଗାରେ ଏବଂ ଗୋଡାଉନ୍ ମାନଙ୍କରେ ମେନଲି ଧାନ ରଖାହେଉଛି ଏବଂ ଚେଷ୍ଟା କରାହେଉଛି ଯେଉଁଟା ଆମର ବାହାରେ ସେଡ଼୍ରେ ଅଛି, ସେ ଧାନ ଗୁଡ଼ାକ ଯେମିତି ଶୀଘ୍ର ଉଠିଯିବ, ସେଥିପାଇଁ ମଧ୍ୟ ଚେଷ୍ଟା। CSO, civil supply office ଏବଂ ଡିଆର୍ସିଏସ୍ ଅଫିସ୍ ସହିତ ଡିସ୍କସନ୍ ହେଉଛି ଏବଂ ସେ ହିସାବରେ ଆମେ ଚେଷ୍ଟା କରୁଛୁ ଶୀଘ୍ର ଯେମିତି ଚାଷୀଙ୍କ ଧାନ ଉଠିବ ଏବଂ ଚାଷୀ ଧାନ ଯେଉଁଟା ଅଛି ଫିଲ୍ଡରେ, ସେଟା ଯେମିତି ନଷ୍ଟ ନ ହୁଏ।
ଆଉ ଯେନ୍ ବର୍ଷା ହଉଛେ ଏବେ, ଯେ ଚାଷୀଙ୍କର ଧାନ ଅମଳ ନୁହେଁ ହୁଏ, କ୍ଷେତରେ ଅଛି, ସେ ଜାଗାରେ ପ୍ରଶାସନ ଆଡ଼ୁ କାଣା?
ନାଇଁ, ଚାଷୀଙ୍କ ପାଖରେ ଯେଉଁ ଧାନ ଅଛି, ଚାଷୀମାନେ ତାଙ୍କ ଲେଭେଲରେ ଯେଉଁଟା ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମର ଚେଷ୍ଟା ରହିବ ଯେ ଚାଷୀମାନଙ୍କର ଧାନଟାକୁ ଆମର ବଜାର ପ୍ରାଙ୍ଗଣ ଯେଉଁଟା ଆସୁଛି, ତାର ଯେମିତି ସୁରକ୍ଷା ଦିଆଯିବ ଏବଂ ଚାଷୀମାନଙ୍କୁ ମଧ୍ୟ ଆୱେର୍ କରାହେଉଛି ସେ ବିଷୟରେ ଯେ ଆମର ବଜାର ପ୍ରାଙ୍ଗଣରେ ସବୁ ସିଷ୍ଟମେଟିକ୍ ଅଛି, ଟାର୍ପଲିନ୍ ଅଛି, ତେଣୁ ଏଠି କିଛି ଅସୁବିଧା ହେବାର ନାହିଁ।
ଏବେ ଯେନ୍ତା ଚାଷୀମାନଙ୍କର ଟୋକନ ସମସ୍ୟା ଅଛି, ଯେନ୍ଟାକି ଜାନୁଆରୀ ଫେବୃଆରୀ ମାସେ ଅଛି, ଆଉ ସେମାନଙ୍କର ଧାନ ହେଇ ସାରିଲାନ, ସେ ଜାଗାରେ ସେମାନେ ଚାଷୀମାନେ କାଣା କରିପାରିବେ?
ନାଇଁ, ଟୋକନ ସମସ୍ୟା ତ ସବୁଆଡ଼େ କମ୍ପ୍ଲେନ୍ ଆସୁଛି। ଡିଆର୍ସିଏସ୍ ଏବଂ ସିଏସ୍ଓ ଷ୍ଟେଟ୍ ସହିତ ଡିସ୍କସ୍ କରୁଛନ୍ତି। ଅତି ଶୀଘ୍ର ବୋଧେ ତାର ସମାଧାନ କିଛି ହେଇଯିବ ଯାହା ଜଣାପଡ଼ୁଛି।